ମାମା, ଆଜି ପୋଟଳ ଆଣିଛୁ, କ'ଣ ଆଇଟମ୍ କରିବା?
ମୁଁ ଆଜି ପୋଟଳରେ କୁର୍ମା କରିବା।
କ'ଣ କେମିତି ଆରମ୍ଭ କରିବା?
ପୋଟଳ କୁର୍ମା ଫାଷ୍ଟ କ'ଣ କରିବା, ଚୋପା ଛଡ଼େଇ ଦେବା।
ପୋଟଳକୁ?
ଟିକେ ଟିକେ ରାମ୍ପି ଦେଲେ ସେ ତାର ଚୋପାଟା ଛାଡ଼ିଯିବ। ଏମିତି ଦେଲେ ତାପରେ ଦୁଇ ପଟଟା ଏମିତି ଟିକେ ଟିକେ କାଟିଦେବା। ତାକୁ ଏମିତି ଅଳ୍ପ ଅଳ୍ପ କ'ଣ କରିବା, ଏମିତି।
ଚାରିଫାଳ?
ହଁ, ଏମିତି ଚାରି କାଟିଲି।
ପୁରା ଫାଳ କରିବେନି?
ନା, ପୁରା ଫାଳ କଲେ ମଝିଟା ଲାଗି ରହିଥିବ। ଏମିତି ଏତିକି ଏତିକି କାଟିକି ରଖିବା।
ଆମେ ଆମର ପୋଟଳ କାଟିଦେଲୁ, ତାକୁ ଧୋଇ ବି ଦେଲୁ। ଏବେ କ'ଣ କରିବା?
ଏବେ କ'ଣ କରିବା, ଲୁଣ ହଳଦୀ ପକେଇକି, ଅଳ୍ପ ହଳଦୀ, ତାର ଅଳ୍ପ ଲୁଣ, କାରଣ ଆମେ ମସଲା କଷିଲା ବେଳେ ଲୁଣ ହଳଦୀ ପକାଇବା, ତେଣୁକରି ଆ ଦେହରେ ଅଳ୍ପ ପକାଇବା। ପକାଇଲେ ତାକୁ ଭଲକି ଗୋଳେଇ ଦେବା। ଏମିତି ଭଲକି ଗୋଳେଇ ଦେଲେ ତାକୁ ଘୋରେଇକି ଥୋଇଦେବା।
କେତେ ସମୟ ପର୍ଯ୍ୟନ୍ତ?
15 ମିନିଟ୍ ଘୋରେଇକି ଥୋଇଦେବା। ପୋଟଳ କୁର୍ମା ପାଇଁ ଏବେ କ'ଣ କରିବା, ଚାରୁମଗ ଆଉ କାଜୁ ଆଉ ହାଫ୍ ଇଞ୍ଚର ଗୋଟେ ଅଦା ଆଉ କ'ଣ ମିଶେଇକି ବାଟିଦେବା। ମୁଁ ଚାରୁମଗ ନେଇଥିଲି ଗୋଟେ ଚାମଚ ଆଉ କାଜୁ ନେଇଛି ହାଫ୍ ଚାମଚ।
ଏ ବଟା ହେଇଯିବ।
ବାଟିଦେବା ଭଲସେ। ଆମେ ବିନା ପିଆଜ ରସୁଣରେ କରିବା ନା, ତେଣୁକରି ଚାରୁମଗ କାଜୁ ଆଉ ଅଦା ଦେଇକି କରିବା। ବାଟିଦେଲେ ଶିଳରୁ ତୋଳିଦେବା କାଜୁ ଆଉ ଚାରୁମଗକୁ।
ଅଦା ବି ବଟା ହେଇଯିବ ଏଥିରେ।
ଅଦା ବାଟି ଦେଇଛେ। ଏବେ ଚୁଲିଟା ଲଗେଇକିନା କରେଇ ବସେଇବା।
ଆମର ଚୁଲି ଲାଗିଗଲା।
ଏବେ କରେଇ ବସେଇବା। କରେଇ ଟିକେ ତାତିଗଲେ ତେଲ ଦେବା। କରେଇ ତାତି ଆସିଲାଣି, ଏବେ ରିଫାଇନ୍ ତେଲ ପକାଇବା। ମୁଁ ଅଳ୍ପ ତେଲ ନେଇକି ତାକୁ ଛାଣିଦେବା ପୋଟଳ।
ତେଲ ତାତି ଆସିଲାଣି।
ତେଲ ତାତି ଆସିଲାଣି। ଆମେ ଯେଉଁ 15 ମିନିଟ୍ ପୋଟଳ ଗୋଳେଇକି ହଳଦୀ ଲୁଣ ଗୋଳେଇକି ରଖିଦେଲେ, ତାକୁ ଏବେ ପକାଇଦେବା। ପୋଟଳଟାକୁ ଏମିତି ଲେଉଟଉଥିବା। ପୋଟଳ ଟିକେ ନରମ ହେଇ ଆସିଲେ ୟାକୁ ତେଲରୁ କାଢ଼ିବା। ଏଇଟା ଷ୍ଟ୍ରଙ୍ଗ ଅଛି ପୁରା, ତଥାପି ନରମ ହେଇ ଆସିଲାଣି। ଆଉ ଅଳ୍ପ ଗୋଟେ ଗୋଟେ ଫାଳ ହେଇଛି, ଗୋଟେ ଗୋଟେ ଫାଳ ହେଇନି। ସେ ନରମ ହେଇ ଆସିଲେ କାଢ଼ିବା ତେଲରୁ। ପୋଟଳ ହେଇଗଲାଣି, ଏବେ ତାକୁ କାଢ଼ିଦେବା।
ଆଜି ଟିକେ ବର୍ଷାଳିଆ ପାଗ ନା, ବର୍ଷା ଟିକେ ଖରା।
ବର୍ଷା ଦିନଟା।
ଖରା କେଡ଼େ ଜୋରେ ହେଉଛି।
ଅଛି, ତାକୁ ପକେଇଦେବା। ପୋଟଳକୁ ଏବେ ଛାଣିଦେବା, ହେଇ ଆସିଲାଣି।
ଏଟା ଯେଉଁ ଦ୍ୱିତୀୟ ଥର ପକେଇଲୁ।
ଆଉ ଯେଉଁ ଏତେ ତେଲ ଅଛି ତାକୁ କମେଇଦେବା। ତେଲକୁ ଗୋଟେ ଗିନାରେ ଅଜାଡ଼ି ଦେବା। ଅଳ୍ପ ତେଲରେ କେମିତି ତରକାରୀ କରିବା।
ଅଳ୍ପ ତେଲ ରଖିବୁ, ଅଳ୍ପ ତେଲ ଅଜାଡ଼ି ଦେବୁ।
ଆଉ ଏତିକି ଅଳ୍ପ, ପୁରା ଏତିକି ତେଲରେ କରିବା। ବେଶୀ ତେଲ ଦେଇକି ଆମେ କରିବାନି, ଦେହ ଖରାପ ହେଉଛି। ଯେଉଁ ଛାଣିଥିଲେ ସେ ତେଲକୁ କମେଇଦେଲେ, ଆଉ ଅଳ୍ପ ରଖିଲେ। ତେଲ ତ ତାତି ଯାଇଛି। ଏବେ ଯେଉଁ ଲୁଣ ରଖିଥିଲେ, ହାଫ୍ ଚାମଚ କମ୍ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ନେବେ, ପକେଇଦେଲି ଫାଷ୍ଟ। ତାପରେ ଯେଉଁ ରାଗ ଲଙ୍କା, ଇଏ ହେଉଛି କଲର୍ ଲଙ୍କା, ତାକୁ ପକେଇଦେବା।
ଆମେ ଚାରୁମଗଜ ଦେଇକି ପାଣି ଟିକେ ପକେଇଦେଲୁ।
ହଁ, ଚାରୁମଗଜ ଯେଉଁ ବାଟିଥିଲେ ତାକୁ ପକେଇଦେଲେ। ଏ ଯେଉଁ ଲଙ୍କା ଗୋଟେ ପକେଇଥିଲେ, ଆଉ ଗୋଟେ ଯେଉଁ କଲର୍ ଲଙ୍କାଟା ତାକୁ ପକେଇବା।
ସେତେବେଳେ ପକେଇ ନଥିଲୁ ନା?
ନା, ସେ ରାଗ ଲଙ୍କାଟା ତେଲରେ ପକେଇଥିଲେ। ଅଳ୍ପ ହଳଦୀ।
ତାପରେ କ'ଣ ଡାଲଚିନି ଗୁଣ୍ଡ?
ନା, ତାପରେ କରି ମସଲା ପକେଇବା ଆଉ ଜିରା ଗୁଣ୍ଡ ଟିକେ ପକେଇବା।
ଡାଲଚିନି ଦରକାର ନାହିଁ?
ହଁ, ଡାଲଚିନି ପକେଇବା, ଡାଲଚିନି ଗୁଣ୍ଡ ପକେଇବା। ଟିକେ ପାଣି ଦେଇଦେବା ମସଲା କଷିବା ପାଇଁ।
ଫୁଟିଲାଣି ମସଲା।
ଫୁଟି ଆସିଲାଣି। ଏବେ କ'ଣ କରିବା, ଯେଉଁ କରି ମସଲା ଆଉ ଜିରା ଗୁଣ୍ଡ, ଏଇଟା ହେଉଛି କରି ମସଲା, ଏଇଟା ହେଉଛି ଜିରା ଗୁଣ୍ଡ, ପକେଇଦେବା। ପାଣି ଟିକେ ଶୁଖି ଆସିଲାଣି। କଞ୍ଚା ଲଙ୍କା ରଖିଥିଲି, ତାକୁ ଫାଡ଼ି ଦେଇଛି, ତାକୁ ପକେଇଦେବା। ଆଉ ଅଳ୍ପ ପାଣି ଦେଇଦେବା। ମସଲା କଷି ହେଇ ଆସିଲାଣି। ଏବେ କ'ଣ କରିବା, ଯେଉଁ ପୋଟଳ ଛାଣିଥିଲେ ତାକୁ ପକେଇବା। ପୋଟଳ ଯେଉଁ ଛାଣିଥିଲେ ତାକୁ ପକେଇଦେବା।
ପକେଇକି କେତେ ସମୟ ରହିବ?
ନାଇଁ, ମସଲା ଟିକେ ଶୁଖି ଆସିଲାଣି, ଟିକେ ପାଣି ଦେବା।
ଶୁଖି ଆସିଲେ ପାଣି ଦେଉଥିବା?
ନାଇଁ, ଶୁଖି ଆସିଲାଣି, ଏ ମସଲାରେ ପକେଇଲେ ପୋଟଳ ତ ତାକୁ ଟିକେ କଷିଦେଲେ, ତାପରେ ଆମେ ପାଣି ଅଳ୍ପ ଦେଇଦେବା। ମସଲାଟା ସିଝିବ, ପ୍ଲସ୍ ପୋଟଳ ବି ସିଝିବ। ପୋଟଳ ଛଣା ହେଇଛି, ସିଝିବ, କିନ୍ତୁ ମସଲା ପାଣି ପିଇଯିବ। ପୋଟଳରେ ଅଳ୍ପ ପାଣି ଦେଇଦେଲେ, ତାକୁ ଫୁଟିବା ପାଇଁକି ଛାଡ଼ିଦେବା, ଘୋରେଇ ଦେବା। ଏ ଯେଉଁ ନେଇଛି ଗୋଲମରିଚ, ଗୁଜୁରାତି ଆଉ ଡାଲଚିନି, ତାକୁ ତରକାରୀ ତ ଆମେ ବସେଇଦେଲେ, ଏବେ ଆକୁ ଛେଚିଦେବା, ତରକାରୀ ଲାଷ୍ଟକୁ ପକେଇବା।
ଗୁଣ୍ଡ କରିଦେଲେ, ଏବେ କାଢ଼ିଦେବା ଗିନାକୁ। ଚାପାଟା ଆମର ହେଇ ଆସିଲାଣି। ଏତିକି ଆମର ରହିବ, ଟିକେ ଝୋଳ ଟାଇପ୍ର ଟିକେ ରହିବ। କରିବା, ଗରମ ମସଲା ଯେଉଁ ଛେଚିଥିଲେ ତାକୁ ପକାଇଦେବା ଅଳ୍ପ।
ଦହି ପଡ଼ିବନି?
ହୁଁ, ଦହି ପଡ଼ିବ। ସେ ଟିକେ ଫୁଟି ଆସିଲା ବେଳକୁ କାଢ଼ିଦେବା, ତାପରେ ଦହି ପକାଇବା। ଫୁଟି ଆସିଲାଣି, ଏବେ ଚୁଲିରୁ କାଢ଼ିଦେବା। 3 ଚାମଚ ଦହି ଦେଇଦେବା। ଦହି ଦେଇକି ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେଇକି ଘୋରେଇକି ରଖିଦେବା ଗୋଟେ ମିନିଟ୍, ତାପରେ କାଢ଼ିକି ଖାଇବା।
ମାମା, ଆମର ପୋଟଳ କୁରୁମା ପ୍ରସ୍ତୁତ ହେଇଗଲା।
ହୁଁ, ଏବେ ମୁଁ ତ ବାଢ଼ି ଦେଉଛି, ଚାଖିକି କହ କେମିତି ଲାଗୁଛି। ଆମର ପୋଟଳ କୁର୍ମାଟି ପ୍ରସ୍ତୁତ ହେଇଗଲା। ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।